ଆନ୍ଧ୍ରପ୍ରଦେଶ ବିଧାନସଭାରେ ବିରୋଧୀ ଦଳ ନେତା ଏନ୍ ଚନ୍ଦ୍ରବାବୁ ନାଇଡୁ ସୋମବାର ବିମାନ ବନ୍ଦରର ଲାଉଞ୍ଜରେ ଧାରଣାରେ ବସିଥିଲେ। ପୋଲିସ ତାଙ୍କୁ ସହରର ପ୍ରବେଶ କରିବାକୁ ରୋକିବା ପାଇଁ କଷ୍ଟଡିରେ ନେବାକୁ ଚାହୁଁଥିଲା। ତେବେ ଟିଡିପିର ଅଧ୍ୟକ୍ଷ ପୋଲିସ ଅଧିକାରୀଙ୍କୁ ପଚାରିଥିଲେ, ତାଙ୍କୁ କାହିଁକି ତିରୁପତି ଓ ଚିତୁର ଯିବାକୁ ରୋକାଯାଉଛି। ହାଇଦ୍ରାବାଦରୁ ତିରୁପତି ବିମାନ ବନ୍ଦର ପହଞ୍ଚିବା ପରେ ନାଇଡୁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଅନ୍ୟାୟ ବିରୋଧରେ ତିରୁପତିରେ ବିରୋଧ ପ୍ରଦର୍ଶନରେ ଯୋଗ ଦେବାକୁ ଆସିଥିଲେ। ପୋଲିସ ନିର୍ବାଚନ କାରଣରୁ ଲାଗୁ ଆଦର୍ଶ ଆଚାର ସଂହିତା ଓ କରୋନା ଭାଇରସ ମହାମାରୀ କାରଣରୁ ପ୍ରଦର୍ଶନର ଅନୁମତି ଦେବାକୁ ମନା କରିଦେଇଥିଲା।
ఏంది, ఈ దేశంలో ఏమైంది? నేనే హత్య పోతున్నానా? 14 సంవత్సరాలు సీఎంగా పనిచేశానయ్యా, ప్రతిపక్ష నాయకుడిని. ఏం తమాషాలు ఆడుతున్నారు మీరు? నన్ను ఎందుకు డిటైన్ చేసి చెప్పండి.
ତିରୁପତି ନଗର ନିଗମ ଅଧିକାରୀ ରବିବାର କଥିତ ଭାବରେ ଟିଡିପିର ନେତାଙ୍କ ଚା ଦୋକାନକୁ ଭାଙ୍ଗି ଦେଇଥିଲେ, ଯାହାଙ୍କର ସ୍ତ୍ରୀ 10 ମାର୍ଚ୍ଚରେ ହେବାକୁ ଥିବା ନିର୍ବାଚନରେ ଠିଆ ହୋଇଥିଲେ। ଏହି ଘଟଣାର ବିରୋଧରେ ଟିଡିପିର ନେତାମାନେ ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଦର୍ଶନର ଅନୁମତି ନ ମିଳିବା ପରେ ତିରୁପତି ଅର୍ବାନ ପୋଲିସ ବିମାନ ବନ୍ଦର ଉପରେ ଟିଡିପି ଅଧ୍ୟକ୍ଷଙ୍କୁ କଷ୍ଟଡିରେ ନେବାକୁ ଚାହିଁଥିଲା। ଏଥିରେ ଅସନ୍ତୋଷ ପ୍ରକାଶ କରି ନାଇଡୁ ପଚାରିଥିଲେ, ମୁଁ 14 ବର୍ଷ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲି ଓ ଏବେ ବିରୋଧୀ ଦଳ ନେତା, କ'ଣ ମୋତେ ବିକ୍ଷୋଭ ପ୍ରଦର୍ଶନ କରିବାର ଅଧିକାର ନାହିଁ? ମୁଁ ଜିଲ୍ଲାପାଳ ଓ ପୋଲିସ ଅଧିକାରୀଙ୍କୁ କ'ଣ ଦେଖା କରିପାରିବିନି? ଏହା ନାଇଡୁ ଏୟାରପୋର୍ଟର ଲାଉଞ୍ଜର ତଳେ ବସି ଯାଇଥିଲେ। Bureau report, The Common Times.